ଜେଲରେ ଗ୍ୟାଙ୍ଗୱାର ଘଟଣାରେ କୁଖ୍ୟାତ ଅପରାଧୀ ବବଲୁ ମହାନନ୍ଦଙ୍କୁ ଆକ୍ରମଣ କରିଛନ୍ତି ଦୁଇ ଜଣ କଏଦୀ ଛୋଟୁ ଖାଁ ଓ ବିଶାଲ ସୁନା। ଦୀର୍ଘ ଦିନ ହେଲା ବବଲୁ ମହାନନ୍ଦ ସହ ଛୋଟୁ ଓ ବିଶାଲର ଝଗଡ଼ା ଲାଗି ରହିଥିବା ବେଳେ ପୁଣି ଗତ ଶୁକ୍ରବାର ଦିନ ଉଭୟ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଝଗଡ଼ା ଓ ମାରପିଟ।
ମହାନନ୍ଦକୁ ଆକ୍ରମଣ କରାଯାଇଛି, ଯେହେତୁ ଉଭୟ କୁଖ୍ୟାତ ଗୋଷ୍ଠୀ, କାହା କାହା ଭିତରେ ସାର୍ ଏ ଯେଉଁ ଗେଙ୍ଗ ୱାର ସୃଷ୍ଟି ହେଲା?
ସେ ବବଲୁ ମହାନନ୍ଦ ଆଉ ବିଶାଲ ସୁନା ଆଉ ଛୋଟୁ ଖାଁ, ଏ ତିନି ଜଣଙ୍କ ଭିତରେ ଗୋଟେ କୌଣସି କଥାକୁ ନେଇ ତାଙ୍କ ଭିତରେ ବହସ ହେଇଥିଲା। ତାପରେ ସାଙ୍ଗେ ସାଙ୍ଗେ ତାକୁ ଆମ ଷ୍ଟାଫ୍ ମାନେ ନିୟନ୍ତ୍ରଣ କରିଛନ୍ତି।
କ'ଣ ରହିଥିଲା ସାର୍? କ'ଣ ରହିଥିଲା?
ତାଙ୍କର କଥା ବିଷୟ ସେମାନେ ଜେଲରୁ ଆସିବା ପୂର୍ବରୁ ତାଙ୍କର ଅଛି, ସେଥିପାଇଁ ଏଇ ନେଇକି ହେଇଛି।
କେମିତି ରହିଥିଲା? ବବଲୁ ଆହତ ରହିଛି?
ନାଇଁ, ସେମିତି କିଛି କେହି ଆହତ ନାହାନ୍ତି, ସମସ୍ତେ ଠିକ୍ ଅଛନ୍ତି।
ସାର୍, କେମିତି ନିୟନ୍ତ୍ରଣ କରାଗଲା, ଯେହେତୁ ଉଭୟ କୁଖ୍ୟାତ ଗୋଷ୍ଠୀ?
ନାଇଁ, ଆମେ ସବୁ ଷ୍ଟାଫ୍ ମାନେ ସମସ୍ତେ ଆଲର୍ଟ ଥିଲେ, ସମସ୍ତେ ଆସିଲେ ଆଲର୍ଟ, ମାନେ ସମସ୍ତେ ନିୟନ୍ତ୍ରଣ ଅଛି ପରିସ୍ଥିତି।
ବର୍ତ୍ତମାନ କାହାକୁ କେଉଁ ସେଲରେ ରଖାଯାଇଛି?
ନାଇଁ, ସେ ଜଣକୁ 9 ନମ୍ବରରେ, ଜଣକୁ 2 ନମ୍ବରରେ, ଜଣକୁ 10 ନମ୍ବର, ଏମିତି ଅଲଗା ଅଲଗା କରି ରଖାଯାଇଛି।
ବର୍ତ୍ତମାନ କେମିତି ରହିଛି ଭିତର ପରିସ୍ଥିତି?
ନାଇଁ, ପରିସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି, ସମସ୍ତେ ଠିକ୍ ଅଛନ୍ତି।
ଯେହେତୁ କୁଖ୍ୟାତ ଅପରାଧୀମାନେ ରହିଛନ୍ତି ଭିତରେ, କେମିତି କଣ୍ଟ୍ରୋଲ କରାଯାଉଛି ଏଇ ଗେଙ୍ଗ ୱାର?
ନାଇଁ, ସମସ୍ତଙ୍କୁ କଡ଼ା ନଜର ରଖାଯାଇଛି। ସେମାନଙ୍କ ନିର୍ଦ୍ଦିଷ୍ଟ ସର୍କଲ୍ କରାଯାଇଛି, ସେଇ ସର୍କଲ୍ ଅଲଗା ସର୍କଲ୍ କେହି ଯାଉନାହାନ୍ତି, ତାରି ଭିତରେ ରଖାଯାଇଛି।
ସକାଳ 9ଟା ସମୟରେ ସମସ୍ତଙ୍କୁ ବାହାରକୁ ଛଡ଼ାଯିବା ବେଳେ ଏଭଳି ଘଟଣା ଘଟିଥିବା କହିଛନ୍ତି ଜେଲର। ତେବେ ବର୍ତ୍ତମାନ ସେମାନଙ୍କୁ ଅନ୍ୟ ଅନ୍ୟ ସେଲ୍ରେ ରଖାଯିବା ସହ କଡ଼ା ନଜର ରଖାଯାଉଥିବା ସୂଚନା ଦେଇଛନ୍ତି ଜେଲର ସର୍ବେଶ୍ୱର ସାହୁ। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।